ଜଳେଶ୍ଵର ଥାନା ରାଜପୁର ସ୍ଥିତ ମଦ ବେପାରୀ ସେଖ ସାଜନଙ୍କ ଚୋରା ମଦ ଭାଟି ଉପରେ ଅବକାରୀ ବିଭାଗର ଚଢ଼ାଉ। ସୂଚନା ଅନୁସାରେ, ଆଜି ରାତି 7ଟା ସମୟରେ ଅବକାରୀ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶକ୍ରମେ deputy superintendent CH Tirupati, mobile IIC Sujit Bala, inspector Diptimayee Sahu, Harihar Singh, Ranjan Kumar Das, Jaleswar, Baliapal, Basta, Nilgiri, Soro, Baleswar, Jaleswar satellite ବିଭାଗ, ଜଳେଶ୍ୱର ଥାନା ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତ ସମେତ ସଦଳ ବଳେ ଅବକାରୀ ବିଭାଗ ଚୋରା ମଦଭାଟି ଘର ମିଳିତ ଚଢ଼ାଉ କରିଥିବା ବେଳେ କିଛି ପାଇନଥିଲେ। ତେବେ ସେଖ ସାଜନ ମଧ୍ୟ ସପରିବାର ଘରେ ନଥିବା ଜଣାପଡ଼ିଛି। ତେବେ ସାଜନ ଘରୁ ନିରାଶ ହୋଇ ଅବକାରୀ ବିଭାଗ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ସାଜନ ଯୋଗାଉଥିବା ଛୋଟ ଛୋଟ ମଦ ବେପାରୀଙ୍କ ଘରେ ରେଡ୍ କରୁଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଅଧିକାରୀମାନେ ନିର୍ବାଚନକୁ ନଜରରେ ରଖି ଦେଶୀ ମଦ ଏବଂ ବ୍ରାଉନସୁଗାର ବେପାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ସେଖ ସାଜନ ଘରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ମଦ ଜବତ ହୋଇଥିବା କହିଛନ୍ତି।
ଜଳେଶ୍ୱରରେ ଯେଉଁ ମଦ ବ୍ୟବସାୟୀ ଯେଉଁ ସେ ସାଜନର ଏବଂ ତାର ଯେଉଁ ଚୋରା କାରବାର ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ତାଙ୍କ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସୁଦ୍ଧା 5ରୁ ଅଧିକା ଜାଗାରେ ରେଡ୍ ହେଲାଣି ସାର୍। କେଉଁ ଅଭିଯୋଗରେ ସାର୍ ରେଡ୍ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ କ'ଣ ଅଛି ରେଡ୍ରେ?
ଆଜ୍ଞା, ଆମର ଯେଉଁ ଏବେ ରେଡ୍ ଚାଲିଛି, ସେଇଟା ଆମର ଇଲେକ୍ସନ୍ ପାଇଁ ଚାଲିଛି। ଆଉ ଏଥିରେ ଆମର ଟୋଟାଲି ଆମର ଷ୍ଟେଟ୍ କମିଶନର ସାର୍ଙ୍କର ଆଦେଶ ଆଉ ଆମର ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର ବି ଗାଇଡ଼େନ୍ସ ଅଛି ଯେ ଆଇଡି ଲିକର ଆଉ ବ୍ରାଉନ୍ ସୁଗର ପାଇଁ ଜିରୋ ଟଲରେନ୍ସ ଅବକାରୀ ବିଭାଗ ତରଫରୁ ନିଆଯାଉଛି। ସେଇ ପରିପ୍ରେକ୍ଷୀରେ ଆଉ ଇଲେକ୍ସନକୁ ଧ୍ୟାନ ରଖିକି ଚଢ଼ାଉ କରାଯାଉଛି।
ଗୋଟେ ଶୁଣିବାକୁ ମିଳୁଛି, ଯେଉଁ ମଦ ବ୍ୟବସାୟୀ ଯିଏ ରହିଛି ସେ ସାଜନ, ଆପଣଙ୍କର ଏଇ ରେଡ୍ରେ ଆପଣଙ୍କୁ ସହଯୋଗ କରୁନାହିଁ ଭାଇ, ସହଯୋଗ କରୁନାହିଁ ବୋଲି ଯାହା ଗୋଟେ ସୂଚନା ଆସୁଛି, ଏ ବାବଦରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ସେ ଆମେ ଯେଉଁ ଫାଷ୍ଟ ଆମେ ଚଢ଼ାଉ କରୁଥିଲୁ, ସେ ସେଖ ଏସ୍ କେ ସାଜନଙ୍କର ହିଁ ସେ ଯେଉଁ ମଦ ଯେଉଁଠି ତାଙ୍କର ପ୍ୟାକିଂ ହୁଏ, ସବୁକିଛି ହୁଏ, ସେଠି ଫ୍ୟାକ୍ଟ୍ରି ଟାଇପ୍ର ବସେଇଛନ୍ତି, ସେଠି ଫାଷ୍ଟ ଚଢ଼ାଉ କରୁଥିଲୁ। ସବସିକ୍ୱେଣ୍ଟଲି ତାର ନେକ୍ସଟ ଯେଉଁ ଆମର ତାଙ୍କର ଯେଉଁ କୁଚିଆମାନେ ଯେଉଁଠି ସେ ମଦ ସପ୍ଲାଏ କରି ବିକ୍ରି କରନ୍ତି, ସବୁ ଜାଗାରେ ଚଢ଼ାଉ ଚାଲିଛି। ଆଉ ୟା ପରେ ବି ଏବେ ଅନ୍ the ମାନେ ପ୍ରୋସେସ୍ ଅଛି, ସରିନି ଆମର। ଏବେ ୟା ପରେ ବି ଆଉ କିଛି ଜାଗାରେ ଯିବାର ଅଛି।
ସେ ସାଜନ ସାର୍ ବର୍ତ୍ତମାନ କୋଉଠି ଅଛି ସାର୍?
ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ କହିପାରିବୁ ଆଜ୍ଞା।
ଏ ଖାଲି ଇଲିଗାଲ ମଦ ନା ଜିଏସଟି ଫାଙ୍କିବା ଏବଂ ବିଭିନ୍ନ ଚୋରା କାରବାର ଏସବୁ ଉପରେ
ଆଜ୍ଞା, ସେଇଟା ଆମେ ଆମେ ମଦ ମଦ ଆଉ ବ୍ରାଉନ୍ ସୁଗର ଏସବୁ ଏନଡିପିଏସ୍ ଆଉ ଏକ୍ସାଇଜ୍ ଆକ୍ଟ ଉପରେ ଇଏ କରୁଛୁ। ବାକି ଗୁଡ଼ା ଆମେ କହିପାରିବୁନି। ମଦ ଉପରେ ପଚାରୁଛନ୍ତି ଯଦି, ମଦର ଯେଉଁ ତାଙ୍କର ଆଇଡି ଲିକର ଯେଉଁ ବିଜନେସ୍ ଅଛି, ସେଇଟା ଆମେ ଦେଖିକି ଆସିଛୁ। ତାଙ୍କର ସେଠି ମଦ ବି ବରାମଦ ହେଇଛି ଆଉ କିଛି ଡକ୍ୟୁମେଣ୍ଟସ୍ ବି ବରାମଦ ହେଇଛି ମଦ ରିଲେଟେଡ୍। ତା ବାଦ ଆମେ ଅଲଗା କିଛି ଇନଫର୍ମେସନ୍ ଆମେ ଜାଣିନୁ।
Thank you, thank you.
Bureau report, ଅପରାହ୍ନ ଲାଇଭ୍।